ହ୍ୟାଲୋ ଫ୍ରେଣ୍ଡ, ମୁଁ ସୌମ୍ୟରଞ୍ଜନ ତ୍ରିପାଠୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟେକ୍ନୋ ଟିପ୍ସ ବାଇ ସୌମ୍ୟ। ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଟ୍ରିକ୍ ବିଷୟରେ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଫୋନ୍ରେ ଯେଉଁ ଡାଏଲ୍ ପ୍ୟାଡ଼୍ ରହିଛି, ଆପଣ ସେଇ ଡାଏଲ୍ ପ୍ୟାଡ଼୍ରେ କିଭଳି ଭାବେ ନିଜର ଫଟୋ ସେଟିଂ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓରେ ଜଲ୍ଦି ହିଁ ଗୋଟେ କମେଣ୍ଟ ଦେଇଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପୂର୍ବରୁ ଯଦି ଆପଣଙ୍କୁ କୌଣସି ଲୁଟ୍ ଭିଡ଼ିଓର ଅଫର୍ ଦରକାର, ତାହେଲେ ଜଲ୍ଦି ହିଁ ମୋ ଟେଲିଗ୍ରାମ୍ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଆପ୍ଟିକୁ ଅନ୍ କଲି। ଆପ୍ଟିର ନେମ୍ ମୁଁ ଶେଷରେ କହିଦେବି। ଦେଖନ୍ତୁ, ମୋତେ କ'ଣ ମାଗୁଛି ପରମିସନ୍। ଦେଖନ୍ତୁ, ମୋତେ ୟା ଉପରେ କ୍ଲିକ୍ କରିବାର ଅଛି। ୟା ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। ପୁଣି ୟା ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆସିଲା ଚେଞ୍ଜ ଡିଫଲ୍ଟ ଡାଇଲର ଆପ୍ଲିକେସନ୍। ଆମକୁ ୟା ଉପରେ କ୍ଲିକ୍ କରିବାର ଅଛି। ଦେଖିଲେ, use default system or change, ମୋତେ ଚେଞ୍ଜ କରିବାର ଅଛି। ଦେଖିପାରୁଛନ୍ତି ମୁଁ କ'ଣ କ'ଣ କରୁଛି, ଭଲସେ ଲକ୍ଷ୍ୟ କରିଥାନ୍ତୁ। ମୁଁ ଚେଞ୍ଜ କଲି। ଦେଖନ୍ତୁ, ବର୍ତ୍ତମାନ ଚେଞ୍ଜ କଲା ପରେ ଦେଖନ୍ତୁ ମୋ ପାଖରେ କେଉଁଭଳି ଇଣ୍ଟରଫେସ୍ ଆସିଲା। ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ମୋ ଡାଏଲ୍ ପ୍ୟାଡ଼୍ରେ ଯେକୌଣସି ବି କଣ୍ଟାକ୍ଟର ରଖିପାରିବି। ଏଇଭଳି ଫିଚର୍ ଆପଣ ଦେଖିଲେ ଆପଣଙ୍କ ଫ୍ରେଣ୍ଡ ଯିଏ ବି ଦେଖିବ ତାହା ପାଗଳ ଭଳି ହେଇଯିବ। ଦେଖନ୍ତୁ, ଆପଣ ଯେକୌଣସି ନମ୍ବରକୁ ଚାହିଁଲେ ଆପଣ କଲ୍ ମଧ୍ୟ କରିପାରିବେ ଏଇଭଳି ନମ୍ବର ଡାଏଲ୍ କରି। ଦେଖିପାରୁଛନ୍ତି, ଏଇ ଦେଖନ୍ତୁ, ମୁଁ ଗୋଟେ ନମ୍ବରକୁ ବର୍ତ୍ତମାନ କଲ୍ କରିବି। ଏଇ ନମ୍ବରଟି ଡାଏଲ୍ କଲି, ଦେନ୍ ଏହି ବଟନ୍ ଉପରେ କଲ୍ କଲେ ନମ୍ବରଟି ବର୍ତ୍ତମାନ କଲ୍ରେ ଲାଗିଯିବ।
The dialed number does
ଦେଖିପାରୁଛନ୍ତି, ବର୍ତ୍ତମାନ କଲ୍ କଲେ ଏଇଭଳି ଇଣ୍ଟରଫେସ୍ ସୃଷ୍ଟି ହେବ। ଏଇଭଳି ଇଣ୍ଟରଫେସ୍ ସୃଷ୍ଟି ହେଲେ ତାହେଲେ ଯିଏ ବା ନାହିଁ ସିଏ ପଚାରିବ ଏହା କେମିତି କଲୁ। ଏହି ଆପ୍ଟିର ନେମ୍ ମୋ ଡେସ୍କ୍ରିପସନ୍ରେ ଅଛି, ଆପଣ ଚାହିଁଲେ ସେଠୁ ପାଇପାରିବେ। ତା ପୂର୍ବରୁ ଜଲ୍ଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।